Hello students, welcome to Study is Fun. ଆମେ ଷଷ୍ଠ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 5.5 କରିବା ଆଜି। ଆମେ ପୂର୍ବ ଭିଡ଼ିଓରେ ଶିଖିଛନ୍ତି ସମଭଗ୍ନ ସଂଖ୍ୟା କିପରି ନିର୍ଣ୍ଣୟ କରାଯାଏ। ଆଜି ଆମେ ଡାଇରେକ୍ଟ ଅଭ୍ୟାସ କାର୍ଯ୍ୟକୁ ଯିବା। ଯଦି ତୁମେ ଶିଖିନ, ତେବେ ପୂର୍ବ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତୁମେ ସେଇଥିରୁ ଯାଇକି ଦେଖିପାରିବ। ଦେଖ, 1 ନମ୍ବର, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର 5ଟି ଲେଖାଏଁ ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କର। ଜାଣିଛ କରି, ମୁଁ ତଥାପି ଗୋଟେ ତୁମମାନଙ୍କୁ କରିକି ଦେଖେଇ ଦେଉଛି। 1 ନମ୍ବର କ ଦେଇଛି 2/3 ସମଭଗ୍ନ ସଂଖ୍ୟା। ଏବେ ଆମ ପିଲା କହିବେ, ଆମକୁ 5ଟି କ'ଣ, ଆମକୁ 10ଟି ଦେଲେ ବି ଆମେ କରିଦେବୁ। ଆମେ ଜାଣିଛନ୍ତି, ଲବରେ ଯେତିକି ଗୁଣିବା ହରରେ ବି ସେତିକି ଗୁଣିବା, ତେବେ ଯାଇ ସମଭଗ୍ନ ସଂଖ୍ୟା ହେବ। 2 ଇଣ୍ଟୁ, ଧର ଆମେ ଲବରେ ନେଲେ 2, ହରରେ ବି ନେବା 2। 2 ଇଣ୍ଟୁ 2 4, 3 ଇଣ୍ଟୁ 2 6। ସେଇଭଳି ଗୋଟେ ହେଇଗଲା, ସେ ଆମକୁ 5ଟି କରିବା ପାଇଁ କହିଛି। ତ ଏବେ ଆମେ ପୁଣି ଆଉ ଗୋଟେ କରିବା। ଆମେ ଥରେ 2/3ରେ 2 ଗୁଣନ କଲେ, ଏବେ ଆମେ 2/3ରେ 3 ଗୁଣନ କରିଦେବା। 2 ଇଣ୍ଟୁ 3 ଯେ 6, 3 ଇଣ୍ଟୁ 3 ଯେ 9। ସେଇଭଳିଆ ଆଉ ଗୋଟେ 2/3। ଏବେ ଆମେ ଉପରେ 4 ଗୁଣନ କରିବା, ତଳେ ବି 4 କରିବା। ଲବ ଆଉ ହରରେ ସମାନ କରିବାର ଅଛି, ନହେଲେ ସମଭଗ୍ନ ସଂଖ୍ୟା ହେବନି ପିଲାମାନେ। 2 ଇଣ୍ଟୁ 4 ଯେ 8, 3 ଇଣ୍ଟୁ 4 ଯେ 12। ସେଇଭଳି ଆଉ ଦୁଇଟି ତୁମେ ନିଜେ କରିଦେବ। ଖ, ଗ, ଘ ଆଉ ସବୁ ବି ସେମିତି ହିଁ ସମାନ ହେବ, ତୁମେମାନେ ନିଜେ କରିବ। ହେଲା, ଏବେ ଆମେ 2 ନମ୍ବର କରିବା। 2/5 ଭଗ୍ନ ସଂଖ୍ୟାର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ଲବ 6 ହେବ। ଏବେ ସେ ଆମକୁ କହିନି 5ଟି କି 6ଟି କରିବା ପାଇଁ, ସେ ଆମକୁ କହିଛି ଗୋଟିଏ ହିଁ କରିବ, କିନ୍ତୁ ଏମିତି ଗୋଟେ ସଂଖ୍ୟା କରିବ ଯାହାର ଲବ 6 ହେଉଥିବ। ତ ଆମେ କ'ଣ କରିବା? 2/5। ତ ପିଲାମାନେ କହିଲ, 2ରେ କେତେ ଗୁଣିଲେ 6 ହେବ? 2 ତିରି 6 ଜାଣିଛନ୍ତି ଆମେ। ତ ଆମେ 3 ଗୁଣିଦେବା। ଆଉ ଉପରେ 3 ଗୁଣିଲେ ମାନେ ତଳେ ବି 3 ହିଁ ଗୁଣିବା ପାଇଁ ପଡ଼ିବ ନା ଆମକୁ। 2 ଇଣ୍ଟୁ 3 ଯେ 6, 5 ଇଣ୍ଟୁ 3 ଯେ 15। ହେଇଗଲା ଆମର ଲବ 6, ଆନ୍ସର୍ ମିଳିଗଲା। ଏବେ ଆମେ କରିବା 3 ନମ୍ବର। 15/27ର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ହର 9 ହେବ। ଦେଖ ପିଲାମାନେ, ସିଏ ଆଗ କ'ଣ କରିଛି? 27 କରିଦେଇଛି। ଆମକୁ କିନ୍ତୁ କେତେ କରିବା ପାଇଁ କହିଛି? 9। ଇଏ ବଡ଼ ସଂଖ୍ୟା ହେଉଛି, ଇଏ ସାନ ସଂଖ୍ୟା ହେଇଯାଉଛି। ଏବେ ଆମେ ଆଉ ଗୁଣନ ଉପାୟରେ କରିପାରିବାନି ସମଭଗ୍ନ ସଂଖ୍ୟା, ଏବେ ଆମକୁ ହରଣ କରିକି କରିବା ପାଇଁ ପଡ଼ିବ। ଜାଣିଛନ୍ତି, ଉପରେ ଯେତିକି ହରିବା ତଳେ ସେତିକି ହରିବା। ତ ଆମେ ଲେଖିଦେବା ପ୍ରଥମେ ସଂଖ୍ୟାଟିକୁ, ଭଗ୍ନ ସଂଖ୍ୟାଟିକୁ 15 ବିଭକ୍ତ 27। ଆଚ୍ଛା ପିଲାମାନେ କହିଲ, 27ରେ କେତେ ହରିବା ଯେ ଆମର 9 ହେଉଥିବ? କେତେ ନୂଆ 27? 3 ନୂଆ 27 ଜାଣିଛନ୍ତି। ତ 27ରେ ଆମେ 3 ହରିଦେବା। ଆଉ ଆମେ ହରରେ 3 ହରିଲେ ମାନେ ଲବରେ ବି 3 ହିଁ ହରିବା। 15ରେ 3 ହରିଲେ 5, 27ରେ 3 ହରିଲେ 9। ଆମକୁ କହିଥିଲା ହରରେ 9 ବାହାରିବା ଦରକାର, ବାହାରିଗଲା ଆମର ହରରେ 9। ସରିଗଲା 3 ନମ୍ବର। ଏବେ ଆମେ ଯିବା 4 ନମ୍ବରକୁ। 2 ବିଭକ୍ତ 7ର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ହର 63 ହେଉଥିବ। ଇଏ ଅଛି 7, ଇଏ ଅଛି ବଡ଼ ସଂଖ୍ୟା। ତ ଯଦି ହରରେ ଆଗରୁ ସାନ ସଂଖ୍ୟା ଥିବ, ଆମକୁ ବଡ଼ ସଂଖ୍ୟା କରିବାର ଥିବ, ତ ଆମେ ଗୁଣନ ହିଁ କରିଦେବା। ହରଣ କଲେ ବି ହେବ, କିନ୍ତୁ ଆମେ ଗୁଣନ କରିଦେବା, ଆମ ପାଇଁ ଗୁଣନଟା ସହଜ। ଦେଖ, 4 ନମ୍ବର, 2 ବିଭକ୍ତ 7। ଆଚ୍ଛା କହିଲ, 7ରେ କେତେ ଗୁଣିଲେ 63 ହେବ? 7 ପଣିକିଆରେ 63 କେଉଁଠି ଅଛି? 7 ନୂଆ 63। ତ ଆମେ ହରରେ ଯଦି ନ ଗୁଣିଲେ ଲବରେ ବି ନ ଗୁଣିବା। 2 ନୂଆ 18, 7 ନୂଆ 63। ଠିକ୍ ନା ପିଲାମାନେ? ଠିକ୍ କହିଲି ତ? ଆମେ ଉପରେ ବି ନ ଗୁଣିବା, ତଳେ ବି ନ ଗୁଣିବା, ତେବେ ଯାଇ ଆମର ହର ହେବ 63। ହେଲା, ଆଉ ଏହା ଗୋଟେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ହେଇପାରିବ। ହେଲା, ହେଇଗଲା ଆମର ଉପରେ ତଳେ 63, ସରି, ତଳେ ଆମର 63 ହେଇଗଲା ହରରେ। ଏବେ ଆମେ ଯିବା 5 ନମ୍ବରକୁ। 2/3 ଓ 3/4 ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 12 ହର ବିଶିଷ୍ଟ ଗୋଟିଏ ଗୋଟିଏ ସମଭଗ୍ନ ସଂଖ୍ୟା ଲେଖ। ମାନେ ସେ ଆମକୁ କହୁଛି 2/3ର ବି ଆମକୁ ହର 12 କରିବାର ଅଛି, 3/4ର ବି ହର ଆମକୁ 12 କରିବାର ଅଛି। କରିଦେବା, କିଛି କଥା ନାହିଁ। 2/3କୁ ଆଗ କରିବା। ଆଚ୍ଛା କହିଲ, 2/3 ଦେଇଛି, 3ରେ ଆମେ କେତେ ଗୁଣିଲେ ଆମର ହର 12 ହେଇଯିବ? 3 6 12 ହେଇଗଲା। ଆଉ ଆମେ ହରରେ 4 ଗୁଣିଲେ ମାନେ ଲବରେ ବି 4 ଗୁଣିବା, 2 6 8। ଆଉ କ'ଣ କହିଛି? 3/4, 3/4ରେ ବି ଆମର ହର 12 ହେବା ଦରକାର। 3/4, 4ରେ କେତେ ଗୁଣିଲେ 12 ହେବ? 3, ଜାଣିଛନ୍ତି ଆମ ପିଲାମାନେ। ତ ଆମେ ତଳେ ଯଦି 3 ଗୁଣିଲେ ଉପରେ ବି 3 ଗୁଣିବା। 3 ତିରି 9, 4 ତିରି 12।
ହେଲା, 5 ନମ୍ବର ସରିଗଲା। ଏବେ ଆମେ ଯିବା 6 ନମ୍ବରକୁ। କହିଛି 3/8, 5/6 ଓ 7/12 ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 24 ହର ବିଶିଷ୍ଟ ଗୋଟିଏ ଗୋଟିଏ ସମ ଭଗ୍ନ ସଂଖ୍ୟା ଲେଖ। ମାନେ ତଳ ଆମର ହରକୁ 24 କରିବାର ଅଛି। ଠିକ୍ ପୂର୍ବଟା ଯେମିତି କଲେ ସେମିତି ହିଁ ଆମକୁ କରିବାର ଅଛି, କରିଦେବ ନିଜେ। ତାପରେ 7 ନମ୍ବର, 3/8ର ସମଭଗ୍ନ ସଂଖ୍ୟା ଲେଖିବା ବେଳେ 15, 24 ଓ 32 ମଧ୍ୟରୁ କେଉଁଟିକୁ ହର ରୂପେ ବ୍ୟବହାର କରାଯାଇପାରିବ ନାହିଁ, କାରଣ କ'ଣ? କରିକି ଦେଖିବା। 3/8ର ସମଭଗ୍ନ ସଂଖ୍ୟା ଲେଖିବା ବେଳେ ଆମେ 15, 24 ଆଉ 32 ଏଇ ଭିତରୁ କେଉଁଟିକୁ ଆମେ ହର ରୂପେ ବ୍ୟବହାର କରିପାରିବା ନାହିଁ ଆଉ କେଉଁଥିପାଇଁ କରିପାରିବା ନାହିଁ, ତାହା ଆମକୁ କହିବାର ଅଛି ବା ଲେଖିବାର ଅଛି। ତ ଠିକ୍ ଅଛି, କରିବା। ଆମେ ପରୀକ୍ଷା କରି ଦେଖିବା କେଉଁଟିକୁ ଆମେ ହର ରୂପେ ବ୍ୟବହାର କରିପାରିବା ନାହିଁ। ଆମକୁ ଭଗ୍ନ ସଂଖ୍ୟା କ'ଣ ଦେଇଛି? 3/8। ଠିକ୍ ଅଛି, 7 ନମ୍ବର 3/8। ଆମକୁ ସଂଖ୍ୟା କ'ଣ କ'ଣ ଦେଇଛି ସିଏ? 15, 24 ଆଉ 32। ଆଚ୍ଛା କହିଲ, ଏଇ ଭିତରୁ କେଉଁ ସଂଖ୍ୟାଟି ଆଠକ ପଣିକିଆରେ ନାହିଁ? ଆମକୁ ହର କଥା କହିଛି, ମାନେ ଆମେ ଆଠକ ପଣିକିଆ ଦେଖିବା। 15ଟା ଆଠକ ପଣିକିଆରେ ନାହିଁ, କିନ୍ତୁ 24 ଆଉ 32 ଅଛି। 8 ତିରି 24, 8 ଚଉ 32। ତ ଆମେ 15କୁ ହର ରୂପେ ବ୍ୟବହାର କରିପାରିବା ନାହିଁ। ହେଲା, 3 ଇଣ୍ଟୁ ଏଠି ଆମେ ଆଗ ଲେଖିଦେବା ହରରେ ବି 8। 8ରେ କେତେ ଗୁଣିଲେ 24 ହେବ? 3। ଉପରେ ବି 3 ଗୁଣିବା, 3 3 9, 8 ତିରି 24। ସେଇଭଳି 3/8କୁ 3/8, 8ରେ କେତେ ଗୁଣିଲେ 32 ହେବ? 4। ଉପରେ ବି 4, 3 ଚଉ 12, 8 ଚଉ 32। କିନ୍ତୁ 3/8କୁ ଏମିତି କିଛି ସଂଖ୍ୟା ଅଛି କି ଯାହାକୁ ଆମେ 8 ଦ୍ୱାରା ଗୁଣିଲେ ତଳେ 15 ବାହାରୁଥିବ? କିଛି ବି ସଂଖ୍ୟା ଅଛି? କିଛି ବି ନାହିଁ। ତ ସେଥିପାଇଁ 15କୁ ଆମେ 3/8ର ହର ରୂପେ ବ୍ୟବହାର କରିପାରିବା ନାହିଁ। ହେଲା, ଜାଣିଗଲ ଉତ୍ତର। ଅଭ୍ୟାସ କାର୍ଯ୍ୟ କେତେ ସରିଲା ଆମର? 5.5। ଅଭ୍ୟାସ କାର୍ଯ୍ୟ 5.5 ଆମର ସରିଗଲା। ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ବି ପାଠ ଶିଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।